ଟାଙ୍ଗୀ ଚୌଦ୍ୱାର ବ୍ଲକ ମାଗୁରା ଧାନମଣ୍ଡଳ ପଞ୍ଚାୟତରେ ବିଜୁ ଜନତା ଦଳ ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଜୟଶ୍ରୀ ପ୍ରଧାନଙ୍କ ସହିତ ସରପଞ୍ଚ ପ୍ରାର୍ଥୀ ରଶ୍ମିରଞ୍ଜନ ରାଉତ ଓ ସମିତିସଭ୍ୟ ପ୍ରାର୍ଥିନୀ ଭାରତୀ ହାତୀ ବୁଧବାର ରୋଡ଼ ସୋ କରିଛନ୍ତି। ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ ସମର୍ଥକ ପ୍ରାୟ 300 ବାଇକ୍ରେ ପଞ୍ଚାୟତ ପରିକ୍ରମା କରିଥିଲେ। ମାଳିକା ବର୍ଣ୍ଣିତ ଜୋଲକା ପାଦଦେଶ ଅଡ଼କପୁର ସ୍ଥିତ ଶ୍ରୀ ଶ୍ରୀ ଶନିଶ୍ଚରଙ୍କ ପୀଠରୁ ପ୍ରଚାର ଅଭିଯାନ ବାହାରି ମାଗୁରା, ହସନାପଦା, ଚଢ଼େଇପଦା, ରାମପୁର, କରୱାଲ, ସାନଦୁବିଲ, ବଡ଼ଦେବିଲ ଆଦି ଅଞ୍ଚଳ ଗସ୍ତ କରିଥିଲେ।
ମୁଁ ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତିର ଅଧ୍ୟକ୍ଷା, ଯିଏକି କଟକ ଜିଲ୍ଲା 13 ନମ୍ବର ଜୋନ୍ରେ ବିଜୁ ଜନତା ଦଳ ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛି। ଆପଣମାନେ ସମସ୍ତେ ଅବଗତ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଯାହା ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ସଦାସର୍ବଦା ବିଜୁ ଜନତା ଦଳ ପ୍ରତି ଯେଉଁ ଲୋକଙ୍କର ଆସ୍ଥା ଭାଜନ ରହିଛି, ସବୁ ଡୋରରେ ଜିଲ୍ଲା ପରିଷଦ ସଦସ୍ୟ ହିସାବରେ ସବୁ ଡୋରରେ ମୋର ସ୍ୱାଗତ ଅଛି ଯେ କେମିତି ଆମ ମା କାହିଁ ଆସିନି, ଯିଏ ଶଙ୍ଖ ଚିହ୍ନରେ ଲଢ଼ୁଛି। ଏଇସବୁ କାର୍ଯ୍ୟକ୍ରମ ରହିଛି। ଆମେ ଯେତେବେଳେ ଡୋର୍ କ୍ୟାମ୍ପେନିଂ କରୁଛୁ, ଆଉ ମୁଁ ଯେହେତୁ ଅଧ୍ୟକ୍ଷ ଥିଲି ଏଇ ଯେଉଁ ଛଅଟି ପଞ୍ଚାୟତ 13 ନମ୍ବର ଜୋନ୍ରେ ରହିଛି, ଏଇ ଯେଉଁ ଉତ୍ତରଦାୟିତ୍ୱ ମୁଁ ନେବାକୁ ଯାଉଅଛି। ଆମେ ଏଇ ଯେଉଁ ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତିର ଏଇ ଛଅ ଗୋଟି ପଞ୍ଚାୟତରୁ ଗୋବିନ୍ଦପୁର ପଞ୍ଚାୟତରୁ ମାଗୁରା ଧାନମଣ୍ଡଳ ପଞ୍ଚାୟତ, ଯେଉଁଠି ଆଜି ଏଇ ରାଲି ବାହାରିଛି, ଗୋଟେ ନୂତନ ପଞ୍ଚାୟତ। ଏଇ ପଞ୍ଚାୟତରେ ଯାହା ଲୋକଙ୍କର ମୌଳିକ ଅସୁବିଧା ଥିଲା ପୂରଣ ହେଇଛି। ଆଉ ଆଗାମୀ ନିର୍ବାଚନ ପରେ, ବିଧାୟକଙ୍କର ଇଲେକ୍ସନ ପରେ, ଯାହା 2.5 ବର୍ଷ ଧରି ଆମର ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ଆସିଛନ୍ତି, ସମସ୍ତଙ୍କ ପାଖରେ ଅଛନ୍ତି, ସମସ୍ତଙ୍କ ସୁବିଧା ଅସୁବିଧାଠୁ ଆରମ୍ଭ କରି ରାସ୍ତାଘାଟ, ପାନୀୟ ଜଳର କାର୍ଯ୍ୟକ୍ରମ କରିଛନ୍ତି। ଆଉ ଯାହା କିଛି ରହିବ, ଆମେ ନିଶ୍ଚିତ ଭାବେ ତାହାକୁ ପୂରଣ କରିବୁ। ଆପଣ ଏତିକି ଜାଣିବେ, ଯାହା ଶଙ୍ଖ ଚିହ୍ନ ଯାହାର ସେଥିରେ ରହିବା ଗୋଟେ ଗର୍ବର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶଙ୍ଖ ଚିହ୍ନକୁ ଆପଣମାନେ ଦେଖୁଥିବେ, ନିଜେ ଯେଉଁ ଶଙ୍ଖ ଚିହ୍ନରେ ସମସ୍ତଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ କହୁଛନ୍ତି, ସେଥିରେ ଆମେ ପ୍ରାର୍ଥୀ ଆଉ ଅଧିକା କ'ଣ କହିବୁ?
କ'ଣ ବାର୍ତ୍ତା ଦେବେ?
ମୁଁ ନିଶ୍ଚିତ ଭାବେ ମୋର ଜନସାଧାରଣଙ୍କୁ ବାର୍ତ୍ତା ଦେବି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆପଣମାନଙ୍କ ପାଖରେ 20 ବର୍ଷ, 22 ବର୍ଷ ଧରି ସୁଶାସନ କରିଛନ୍ତି, ଆପଣମାନେ ବିଜୁ ଜନତା ଦଳ ସହିତ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ, ବିଧାୟକ ପ୍ରଶାନ୍ତ ବେହେରାଙ୍କ ସହିତ ଯୋଡ଼ି ହୋଇ ରୁହନ୍ତୁ। ନିଶ୍ଚିତ ଭାବେ ଆଗାମୀ ଦିନରେ ସୁଫଳ ମିଳିବ।
ଦେଖନ୍ତୁ, ମାଗୁରା ପଞ୍ଚାୟତ ହେଉଛି ପ୍ରବାଦ ପୁରୁଷ ବିଜୁବାବୁଙ୍କ ପଞ୍ଚାୟତ।
ଆରେ ବୁମଟା ତଳକୁ କର, ହଁ।
ପଞ୍ଚାୟତ। ମାଗୁରାବାସୀ ଏବଂ ମାଗୁରା ଧାନମଣ୍ଡଳବାସୀ ସମସ୍ତେ ମଧ୍ୟ ନବୀନ ବାବୁ ଭଲ ପାଆନ୍ତି, ସବୁବେଳେ ନବୀନ ବାବୁ ସହିତ ଅଛନ୍ତି ଏବଂ ରାଜ୍ୟରେ ଯେଉଁ ବିକାଶ ଚାଲିଛି, ମାଗୁରାବାସୀ ନିଷ୍ପତ୍ତି ନେଇସାରିଛନ୍ତି, ସେ ବିକାଶରେ ସମସ୍ତେ ସାମିଲ ହେବେ। ଆମର ବିଜୁ ଜନତା ଦଳ 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଜୟଶ୍ରୀ ପ୍ରଧାନ ଏବଂ ସରପଞ୍ଚ ପ୍ରାର୍ଥୀ ସାନଭାଇ ସୁଧୀର ବାବୁ, ଭଉଣୀ ଯେ ସମିତି ସଦସ୍ୟ ପ୍ରାର୍ଥୀ ଭଉଣୀ ଭାରତୀ, ଯାହାଙ୍କ ଚିହ୍ନ ତାଲା ଚାବି ଏବଂ ସୁଧୀର ବାବୁଙ୍କ ଚିହ୍ନ ସୂର୍ଯ୍ୟ ଚିହ୍ନ, ସର୍ବାଧିକ ଭୋଟରେ ନିଶ୍ଚିନ୍ତ ଭାବେ ମାଗୁରାବାସୀ ଆଶୀର୍ବାଦ ଦେବେ, ନିର୍ବାଚିତ କରିବେ।
ଆଜି ଏକା ସମୟରେ ଏହି ପଞ୍ଚାୟତରେ ନିଜକୁ ବିଜୁ ବାବୁଙ୍କର, ନବୀନ ବାବୁଙ୍କର ସମର୍ଥକ କହୁଥିବା ଆଉ ଜଣେ ପ୍ରାର୍ଥୀ ସେ ପ୍ରଚାର ଅଭିଯାନ ଜୋରଦାର କରିଛନ୍ତି, ତାଙ୍କୁ କ'ଣ କହିବେ?
ଦେଖନ୍ତୁ, ଆମର ପାର୍ଟିର କ୍ୟାଣ୍ଡିଡେଟ୍ ହେଉଛନ୍ତି ସୂର୍ଯ୍ୟ ଚିହ୍ନ ଏବଂ ତାଲାଚାବି ଚିହ୍ନ ଏବଂ ଶଙ୍ଖ ଚିହ୍ନ ଏବଂ ଆମ ଦଳର ଏଇଟା ନିଷ୍ପତ୍ତି ଏବଂ ମୁଁ ନିଶ୍ଚିନ୍ତ ଭାବେ ଜାଣିଛି, ଦଳ ନିଷ୍ପତ୍ତିକୁ ଆମ ମାଗୁରାବାସୀ ସେ ସମ୍ମାନ ଦେଇଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ଆଗାମୀ 22 ତାରିଖ ଭୋଟରେ ସର୍ବାଧିକ ଭୋଟରେ ଏ ତିନି ପ୍ରାର୍ଥୀକି ବିଜୟ ଲାଭ କରିବେ।